୫୦୦ ବର୍ଷ ଅପେକ୍ଷାର ଅନ୍ତ। ଅଯୋଧ୍ୟାରେ ହେଲା ଭବ୍ୟ ଦିବ୍ୟ ରାମମନ୍ଦିର ନିର୍ମାଣର ଭୂମିପୂଜା ଓ ଶିଳାନ୍ୟାସ। ଭୂମି ପୂଜନ କାର୍ଯ୍ୟକ୍ରମରେ ସାମିଲ ହେଲେ ଦେଶର ଶତାଧିକ ସାଧୁ। ୧୭୫ ଅତିଥିଙ୍କ ଉପସ୍ଥିତିରେ ହେଲା ମନ୍ଦିରର ଶିଳାନ୍ୟାସ। ମହାମାରୀ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂହ ଚୌହାନ ସୁସ୍ଥ ହୋଇଯାଇଛନ୍ତି। ଯୋଦ୍ଧାଙ୍କ ପାଇଁ ଗୋଟିଏ ମିନିଟ୍। କରୋନା ଯୋଦ୍ଧାଙ୍କୁ ସମ୍ମାନ ଜଣାଇଲା ସାରା ଓଡିଶା। ଗୋଟିଏ ମିନିଟ୍ ନିରବ ପ୍ରାର୍ଥନା କରି ଯୋଦ୍ଧାଙ୍କ ତ୍ୟାଗ ଓ ବଳୀଦାନକୁ ସମ୍ମାନ ଜଣାଇଲା ଓଡିଶାବାସୀ। ନିୟମ ମାନିବାକୁ ଶପଥ ପାଠ କରାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଶତ୍ରୁକୁ ସାମ୍ନା କରିବେ ନାରୀଶକ୍ତି। ଏଲଓସିରେ ମୁତୟନ ହେଲେ ମହିଳା ଯବାନ, ଲେଖାହେଲା ନୂଆ ଇତିହାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ବ୍ରହ୍ମପୁର ଏମ୍‌କେସିଜି, ବୁର୍ଲା ଭୀମସାରରେ ପ୍ଲାଜମା ବ୍ୟାଙ୍କ ଉଦଘାଟନ କଲେ। ଧ୍ୱଂସସ୍ତୁପ ତଳେ ବିରୁଟ, ଅଢେଇ ଲକ୍ଷ ଲୋକ ବାସହୀନ ହୋଇଥିବା ଆଶଙ୍କା। ଲେବାନନରେ ଜରୁରୀ ପରିସ୍ଥିତି ଜାରି। ଖୋଲିଲା ସଂରକ୍ଷିତ ୩୨ଟି ଐତିହାସିକ ସ୍ମାରକୀ। ଆସୁନାହାନ୍ତି ପର୍ଯ୍ୟଟକ। କରୋନା ଲୋକଙ୍କ ମନରେ ଏତେ ଭୟ ସଞ୍ଚାର ହୋଇଯାଇଛି ଯେ ଲୋକେ ବୁଲିବା କଥା ଭୁଲି ଯାଇଛନ୍ତି। କୋଭିଡ-19 ମହାମାରୀ ପାଇଁ ନିୟୋଜିତ ହୋଇଥିବା ଅସ୍ଥାୟୀ ସରକାରୀ କର୍ମଚାରୀଙ୍କ ପ୍ରାଣହାନି ଘଟିଲେ ସେମାନଙ୍କ ଯତ୍ନ କିମ୍ବା ପରିବାରକୁ ଆର୍ଥିକ ସହାୟତା ଆକାରରେ ମିଳିବ ପୂର୍ଣ୍ଣ ଦରମା। ଓଡ଼ିଶା ଜନିତ ଗିରିଶ ଚନ୍ଦ୍ର ମୁର୍ମୁ ବୁଧବାର କାଶ୍ମୀରରେ ଉପରାଜ୍ୟପାଳ ପଦରୁ ଇସ୍ତଫା ଦେଇଛନ୍ତି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲି ଓ ଉପଅଧିନାୟକ ରୋହିତ ଶର୍ମା ବୁଧବାର ପ୍ରକାଶିତ ଆଇସିସି ଦିନିକିଆ କ୍ରିକେଟ ରାଙ୍କିଙ୍ଗ ବ୍ୟାଟ୍ସମ୍ୟାନ ତାଲିକାରେ ଶୀର୍ଷ ଦୁଇ ସ୍ଥାନରେ ଅପରିବର୍ତ୍ତିତ ରହିଛନ୍ତି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସଚିବ ଭାବେ ଦାୟିତ୍ୱ ନେଲେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ। ବିଶ୍ୱ ବିଜେତା ଇଂଲଣ୍ଡ ହରାଇଲା ଆୟାରଲାଣ୍ଡ। ତିନିଟିକିଆ ଶୃଙ୍ଖଳାରେ ୨-୧ରେ ବିଜୟୀ। ସେପଟେ ନିଜ କ୍ରିକେଟ ଇତିହାସରେ ଦ୍ୱିତୀୟ ଥର ପାଇଁ ଇଂଲଣ୍ଡକୁ ହରାଇ ଗୌରବ ଅର୍ଜନ କଲା ଆୟାରଲାଣ୍ଡ। ଏ ସମସ୍ତ ଖବର ବିଭିନ୍ନ ଗଣମାଧ୍ୟମରୁ ସଂଗୃହୀତ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। AKN superfast news, Bhawanipatna.